ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ଏବେ ପ୍ରଶାସନକୁ ଘାରିଛି ଶ୍ରୀମନ୍ଦିର ସୁରକ୍ଷା ଚିନ୍ତା। ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ଓ ପ୍ରାଣକେନ୍ଦ୍ର ଶ୍ରୀଜଗନ୍ନାଥ ମନ୍ଦିର ଉପରେ ଆତଙ୍କବାଦୀଙ୍କ ଆକ୍ରମଣ ସମ୍ଭାବନା ରହିଛି। ତେଣୁ ମେଘନାଦ ପାଚେରୀ ଚତୁଃପାର୍ଶ୍ୱରେ ଥିବା ଜବରଦଖଲ ଉଚ୍ଛେଦ କରିବାକୁ ପ୍ରଶାସନ ଏବେ ଅଣ୍ଟା ଭିଡ଼ିଛି।
ପ୍ରଶାସନକୁ ଘାରିଛି ଏବେ ଶ୍ରୀମନ୍ଦିର ସୁରକ୍ଷା ଚିନ୍ତା। ଉଚ୍ଛେଦ ହେବ ସରକାରୀ ଓ ବେସରକାରୀ କୋଠା, ନିର୍ମାଣ ହେବ ପରିକ୍ରମା ମାର୍ଗ। ଏବେ ଶ୍ରୀମନ୍ଦିର ଉପରେ ଆତଙ୍କବାଦୀଙ୍କ ଆକ୍ରମଣ ହେବା ଗୋଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିବା ପରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ମେଘନାଦ ପାଚେରୀକୁ ଲାଗି ରହିଥିବା କୋଠା, ଶ୍ରୀମନ୍ଦିର ଫାଣ୍ଡି, ସୂଚନା କେନ୍ଦ୍ର ଓ କେତେକ ମନ୍ଦିରକୁ ଉଚ୍ଛେଦ କରିବା ପାଇଁ ପ୍ରଶାସନ ପକ୍ଷରୁ ସ୍ଥିର ମଧ୍ୟ କରାଯାଇଛି। ଆସନ୍ତା 19 ତାରିଖରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ। ମେଘନାଦ ପ୍ରାଚୀର ନିକଟରୁ କୋଠା ଭାଙ୍ଗିବା ପାଇଁ ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶକୁ ପ୍ରଶାସନ ଏବେ ତର୍ଜମା କରୁଛି।
ଡିସାଇଡ୍ କରିଛୁ ଆସନ୍ତା 19 ତାରିଖରେ ମେଘନାଦ ପ୍ରାଚୀରେ ଲାଗିକରି जो भी लेटर ऑन ऐड ହେଇଛି ଷ୍ଟ୍ରକ୍ଚର, ୱେଦର ପବ୍ଲିକ ୟୁଟିଲିଟି ହଉ, ପ୍ରାଇମରୀଲି ପବ୍ଲିକ ୟୁଟିଲିଟି ଅଛି, ତ ଏଇ ସବୁ ଷ୍ଟ୍ରକ୍ଚର जो ओरिजिनल ମେଘନାଦ ପ୍ରାଚୀରରେ ଲାଗିକରି जो ଅଛି और ମନ୍ଦିର ପାର୍ଟ ନାହିଁ, ସେଟାକୁ ଆମେ ରିମୁଭ୍ କରିବୁ 19ରେ। और बाकी जो प्राइवेट स्ट्रक्चर ଅଛି और इन केस कोई କୋର୍ଟ କେସ୍ ଇନଭଲ୍ଭ ଅଛି, ଲିଗାଲ କମ୍ପ୍ଲିକେସି ଅଛି, ସେଟାକୁ ଆମେ ଅନୁଧ୍ୟାନ କରିବୁ।
ସେପଟେ ଜବରଦଖଲ ଉଚ୍ଛେଦ ପୂର୍ବରୁ ସେବାୟତଙ୍କ ସମେତ ସବୁ ବର୍ଗର ଲୋକଙ୍କ ସହ ପ୍ରଶାସନ ଆଲୋଚନା କରିବା ଉଚିତ ଥିଲା ବୋଲି ମତ ପ୍ରକାଶ ପାଇଛି। ଆଉ କେତେକ ସେବାୟତ ଓ ବୁଦ୍ଧିଜୀବୀ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ନିଶ୍ଚିତ ପକ୍ଷେ ଏଇଟା ଗୋଟେ ପ୍ରଶାସନର ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ସେଟାକୁ ସ୍ୱାଗତ କରୁଛି ମୋ ତରଫରୁ, କାରଣ ଶ୍ରୀମନ୍ଦିରର ସୁରକ୍ଷା ବହୁତ ବଡ଼ ଇସ୍ୟୁ, ବର୍ତ୍ତମାନ ଆବଶ୍ୟକତା ରହିଛି।
ଶ୍ରୀମନ୍ଦିର ଚାରିପଟେ ବର୍ତ୍ତମାନ ଆମେ ଦେଖିବା ଅବସ୍ଥାରେ ଏଇ 10, 15, 20 ବର୍ଷ ଭିତରେ ବିଭିନ୍ନ ପ୍ରକାର ଥାନା ଆନିଲାବ ଏସବୁ ଜିନିଷ ସେଠି ଗଢ଼ି ଉଠୁଛି। କିନ୍ତୁ ସେଠି ପୁରୁଣା ଜିନିଷ ଯେଉଁ ଅଛି, ବଡ଼ଛତା ମଠ ତାର ମନ୍ଦିର ସହିତ ସମ୍ପୂର୍ଣ୍ଣ ଭାବରେ ସଂଲଗ୍ନ ଅଛି। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ସମୟରେ ଯେତେବେଳେ ମହାପ୍ରଭୁ ନବଦିନ ଯାତ୍ରା କରନ୍ତି, ଯେତେବେଳେ ରୋଷ ଚୁଲି ବନ୍ଦ ଥାଏ, ଅଗ୍ନି ସେଠୁ ଯାଇ ସଂଯୋଗ କରାଯାଏ। ତେଣୁକରି ଯାହାର ଯେଉଁ ମହାତ୍ମ୍ୟ ଅଛି ତାକୁ ଛାଡ଼ିକିରି ଅନ୍ୟାନ୍ୟ ଜିନିଷ ଯେଉଁମାନେ ଗଢ଼ି ଉଠିଛି ତାକୁ ଭାଙ୍ଗିବାରେ କୌଣସି ଆପତ୍ତି ନାହିଁ।
ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ପରେ ଏବେ ବିଭିନ୍ନ ସ୍ଥାନରେ ଆତଙ୍କବାଦୀ ଆକ୍ରମଣର ସମ୍ଭାବନା ରହିଛି। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ପ୍ରଶାସନ ପକ୍ଷରୁ ଆସନ୍ତା 19 ତାରିଖରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ଜବରଦଖଲ ଉଚ୍ଛେଦ କରିବାକୁ ଯୋଜନା କରାଯାଇଛି। କିନ୍ତୁ ଏହା ପୂର୍ବରୁ ଅନେକ ଥର ଏଭଳି ଯୋଜନା କରାଯାଇଥିଲେ ମଧ୍ୟ ପ୍ରଶାସନ କେତେବେଳେ ସଫଳ ହୋଇପାରିନାହିଁ। ତେଣୁ ଚଳିତ ଥର ପ୍ରଶାସନ କେତେ ଦୂର ଏହି ଯୋଜନାକୁ କାର୍ଯ୍ୟକାରୀ କରିପାରୁଛି, ତାହାକୁ ଦେଖିବାକୁ ବାକି ରହିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.